ପାଇବା ପରେ କଂଗ୍ରେସ ପ୍ରାର୍ଥୀ ଦାଶରଥି ଗମାଙ୍ଗଙ୍କ ବିଶାଳ ବାଇକ୍ ଶୋଭାଯାତ୍ରା। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ବିଧାୟକ ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗମାଙ୍ଗ ଓ କଂଗ୍ରେସରୁ ଦାଶରଥି ଗମାଙ୍ଗଙ୍କ ନାମ ଘୋଷଣା କରିସାରିଥିବା ବେଳେ ବିଜେପି ତାର ପ୍ରାର୍ଥୀ ଏଯାଏଁ ଘୋଷଣା କରିନାହିଁ। ଏପଟେ କଂଗ୍ରେସ ପ୍ରାର୍ଥୀ ଦାଶରଥି ଗମାଙ୍ଗ ଟିକେଟ ପାଇବା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଦାଶରଥି ଗମାଙ୍ଗ ତାଙ୍କ ସମର୍ଥକ ପ୍ରାୟ 3000ରୁ ଅଧିକ ହେବ ଲୁହାଗୁଡ଼ି ଛକଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ମୋହନା କଲେଜ ଛକରେ ପହଞ୍ଚିଥିଲେ। ତାପରେ ସେଠାରୁ ମୋହନା ବଜାର ପରିକ୍ରମା କରି କଣ୍ଟେଇ କୋଳିଠାରୁ ଫେରି ଜନସାଧାରଣଙ୍କୁ କଂଗ୍ରେସ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଆଗାମୀ ନିର୍ବାଚନରେ ଗତ ନିର୍ବାଚନର ଫଳାଫଳଠାରୁ 3 ଗୁଣରେ ବିଜୟ ହେବ ବୋଲି କହିଛନ୍ତି। ଦେଶରେ ଯାହା ବିକାଶ ହୋଇଛି, କଂଗ୍ରେସ ସରକାର କରିଛି। 2024 ନିର୍ବାଚନରେ କଂଗ୍ରେସ ସରକାର ଆସିଲେ ଜନସାଧାରଣଙ୍କୁ ସମସ୍ତ କ୍ଷେତ୍ରରେ ବିକାଶ କରାଯିବ ଏବଂ ମୋହନାର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି କହିଥିଲେ ଗମାଙ୍ଗ। Bureau report, Vinayak news.
ଦାଶରଥି ଗମାଙ୍ଗ ହାତ ଚିହ୍ନ ଏବଂ ପାର୍ଲାମେଣ୍ଟର ସଦସ୍ୟ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ପଟ୍ଟନାୟକ ତାଙ୍କର ହାତ ଚିହ୍ନ ମଧ୍ୟ।
ହାତ ଚିହ୍ନ, ହାତ ଚିହ୍ନ, ହାତ ଚିହ୍ନକୁ ଜିତେଇ ଦେବା, ଜିତେଇ ଦେବା, ଜିତେଇ ଦେବା, ହାତ ଚିହ୍ନକୁ।